ଜୟ ଜଗନ୍ନାଥ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଆଜି ସମଗ୍ର ପୁରୀ ସହର ଚଳଚଞ୍ଚଳ ହୋଇଉଠିଛି। ସେହି ପରିପ୍ରେକ୍ଷୀରେ ଆପଣମାନେ ଦେଖିପାରୁଥିବେ, ତୁହାକୁ ତୁହା ବର୍ଷା ହେଉଛି, କିନ୍ତୁ ବର୍ଷା ପରିପ୍ରେକ୍ଷୀରେ ଆପଣମାନେ ଦେଖିପାରୁଥିବେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପାଇଁ ରଥକୁ ଅପେକ୍ଷା କରିଛି ଏବଂ ସିଧାସଳଖ ଭାବରେ ଇଏ ଯେଉଁ ଆଜ୍ଞାମାଳ ରହିଛି ତାହା ଆସି ମହାପ୍ରଭୁଙ୍କ ରଥ ପାଖରେ ପହଞ୍ଚିବାରେ ଲାଗିଛି। ଏବଂ ତା ପାଇଁ ଦେଖିପାରୁଥିବେ ସମଗ୍ର ରଥ ଚତୁଃପାର୍ଶ୍ୱ ପାରିପାର୍ଶ୍ୱ ସିଧାସଳଖ ଭାବରେ ବର୍ତ୍ତମାନ ପ୍ରଭୁଙ୍କର ସେଇ ଯେଉଁ ଟିକେ ଆଜ୍ଞାମାଳ ଦର୍ଶନ କରିବା ପାଇଁ ଗୋଟେ ଉତ୍ସବ ମୁଖର ପରିସ୍ଥିତି ଆରମ୍ଭ ହୋଇଯାଇଛି ଏବଂ ଲୋକମାନଙ୍କ ଭିଡ଼, ଲୋକମାନଙ୍କ ସମାଗମ ଏବଂ ତାରି ଭିତରେ ଲୋକମାନେ ଧୀରେ ଧୀରେ ରୁଣ୍ଡ ହୋଇସାରିଛନ୍ତି। ଏବଂ ସିଧାସଳଖ ଭାବେ ଆମେ ସାମ୍ନା ପଟୁ ସେଇ ପ୍ରତିକ୍ରିୟା ନେବା, ସେଇ ପ୍ରତିକ୍ରିୟା ସେମାନଙ୍କର ସହିତ ଇଏ କରିବା। ଏବଂ ତା ସହିତ ଯଦି ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଚିତ୍ର ରହିଛି ବର୍ତ୍ତମାନ, ଯାହାକି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆଜ୍ଞାମାଳ ଆସି ପହଞ୍ଚି ସାରିଲାଣି ଏବଂ ସେଇ ପରିବେଶ ପରିସ୍ଥିତିରେ ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ଇଏ ଯେଉଁ ପରିବେଶ ରହିଛି ତାହା ସିଧାସଳଖ ଭାବେ ମୁଁ ଆପଣଙ୍କୁ ଦେଖାଉଛି, ଯାହା ବର୍ତ୍ତମାନ ଇଏ ଆପଣମାନେ ଦେଖିପାରୁଥିବେ ଇଏ ଯେଉଁ ଚିତ୍ର ରହିଛି ସିଧାସଳଖ ଭାବରେ କି ବର୍ତ୍ତମାନ ଆସି ଇଏ ପହଞ୍ଚି ଯାଇଛନ୍ତି ଏବଂ ରଥ ଧୀରେ ଧୀରେ ଆଗକୁ ମଧ୍ୟ ଗଡ଼ୁଛି ଏବଂ ତାରି ଭିତରେ ବର୍ତ୍ତମାନ ରଥକୁ ଆଗ ମୁହାଁ କରାଯାଉଛି ଏବଂ ମନ୍ଦିର ପାଖକୁ ନିଆଯାଉଛି। ଏବଂ ତାରି ଭିତରେ ସବୁଠୁ ବଡ଼ କଥା ଆମେ ଯାହା କହୁଥିଲୁ, ବରିଷ୍ଠ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଉପସ୍ଥିତ ରହିବା ସହିତ ଯଦି ଆମେ କହିବା ତେବେ ଯେଉଁ ରଥକୁ ପ୍ରଭୁଙ୍କ ଯେଉଁ ମୁଖ୍ୟ ପାର୍ଶ୍ୱକୁ ରହିଥିଲା ନେବା ପାଇଁ, ତାହା ମଧ୍ୟ ଆପଣମାନେ ଦେଖିପାରୁଥିବେ ସାମ୍ନା ପାର୍ଶ୍ୱକୁ ଯାଉଛି ରଥ ଏବଂ କିଛି ସମୟ ଭିତରେ ରଥ ଆଗ ପାର୍ଶ୍ୱରେ ଯାଇ ପହଞ୍ଚିବ। ଏବଂ ତା ପରିବେଶ ପରେ ଆପଣମାନେ ଦେଖିପାରୁଥିବେ କି ଧୀରେ ଧୀରେ ମଧ୍ୟ ରଥ ଆଗକୁ ଯାଉଛି। ରଥ ଆଗକୁ ଯିବା ପରେ ରଥକୁ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚି ଦିଆଯିବ ଏବଂ ଆଉ କିଛି ସମୟ ଭିତରେ ତିନୋଟି ରଥ ଆଜ୍ଞାମାଳ ଆସିବା ପରେ ଶ୍ରୀମନ୍ଦିର ସମ୍ମୁଖରେ ଯାଇ ପହଞ୍ଚିବ। ପୁରୀରୁ କ୍ୟାମେରା ପର୍ସନ ରାକେଶଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।